ହଁ ପିଲା, ଆଜି ମଧ୍ୟ ଆସ ଆମେ ଖେଳିବା ପ୍ରସଙ୍ଗରୁ ଆମେ କିଛି ଜାଣିବା। ତ ଆମର ରହିଯାଇଛି ଆଜିର ପ୍ରସଙ୍ଗରେ ଗୁଣ୍ଡୁଚି ମୂଷା ସେଉଗୁଡ଼ିକୁ ଗୁଣୁଥିଲା। ସେ କିପରି ଗୁଣୁଥିଲା ଲକ୍ଷ୍ୟ କର। ଚୁଟିଆ ମୂଷା ଗୋଟିଏ ସେଉ ପାଇଁ ଗୋଟିଏ ଚିତ୍ର କାର୍ଡ଼ ତିଆରି କଲା ଏଇଭଳିଆ, ବୁଝିହେଲା? ଚିତ୍ର କାର୍ଡ଼ ତିଆରି କଲା। ସେହିପରି ଦୁଇଟି ସେଉ ପାଇଁ ଦୁଇଟି ଚିତ୍ର କାର୍ଡ଼ ତିଆରି କଲା, ବୁଝିପାରିଲ? 10ଟି ସେଉ ହେବାରୁ ପ୍ରତି 10 ସେଉ ପାଇଁ ଏପରି ଗୋଟେ ଚାରିକଣିଆ ଗୋଟିଏ ଚିତ୍ର କାର୍ଡ଼ ତିଆରି କଲା। ତେଣୁ 10ଟି ସେଉ ସମାନ ଏଇଟା ହେବ, ବୁଝିହେଲା? ଏଇଟା ଗୋଟିଏ ଚାରିକଣିଆ ଗୋଟିଏ ହେଲା। ତ 20ଟି ସେଉ ପାଇଁ କେତେ ହେବ? ଦୁଇଟି ହେବ। ଏମିତି ଦୁଇଟି ଇଟା ଭଳିଆ ହେଲା, 10 10, ବୁଝିହେଲା? ତ ଠିକ୍ ଅଛି। ତ 60ଟି ସେଉ ଏବଂ 90ଟି ସେଉକୁ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରାଯିବ ତୁମେ ଦେଖାଅ, ଦେଖେଇ ପାରିବ ତୁମେ ବର୍ତ୍ତମାନ? ଠିକ୍ ଅଛି। ତ ଏଇଠି ଦେଖ, ଏଇଟା ଗୋଟେ 10, ଏଇଟା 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 10, 10, 10। ବୁଝିପାରିଲ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10ଟି। ଏଇଟା 10ଟି ପାଇଁ, 10ଟି 10 ପାଇଁ କେତେ ହେଲା? ସେଉ ପାଇଁ କେତେ ହେଲା? ଏଇଟା ଚିତ୍ରକାର୍ଡ଼ 100 ଏଇଭଳିଆ ତିଆରି କଲା। ଏଇଟା ଗୋଲ ଆକାର ଏମିତି ଅଣ୍ଡା ଆକୃତିର ତିଆରି କଲେ ଚିତ୍ର କାର୍ଡ଼, ବୁଝିହେଲା? ହଁ ପିଲାମାନେ, ଦେଖ ଏବଂ ଲେଖ ଏଇନା ବର୍ତ୍ତମାନ। ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ତୁମେ ବର୍ତ୍ତମାନ ଲେଖିବ। ଏଠି ଦେଖ, ପ୍ରଥମ ଝୁଡ଼ିରେ ଦେଖ, ଏଠି ଆମ୍ବ ରଖାଯାଇଛି ଝୁଡ଼ିରେ, ବୁଝିହେଲା? ତ ଏଠି ଦେଖ, ଏଠି 100ଟି ଅଛି, ଏଇଟାରେ ଏଠି 100 ଅଛି, ଏଠି 10 ଅଛି, ଏଟା 1 ଅଛି, ଏଟା 1 ଅଛି। ତାପରେ ଏଠି ଲେଖିବ। ଏଟା 100 100 କେତେ ହେଲା? 200 ହେଲା। 200। ଆଉ ଏଟା ହେଲା 10 ଆଉ 1 ଆଉ 1, କେତେ ହେଲା? 10, 11, 12 ହେଲା। 212 ହେଲା ନା ନାହିଁ? ସେହିପରି ତୁମେ ଏଇଗା ସବୁ ତୁମେ କରିବ। ଏଠି 1 ଅଛି, ଏଠି 10 ଅଛି, ଏଠି 100 ଅଛି, ଏଠି 100 ଅଛି, ଏଠି 10, ଏଠି 1, ଏଠି 1। ଏଇଗା ସବୁ ମିଶେଇବ, ତାପରେ ଏଠି ଲେଖିବ। ତାପରେ ତୃତୀୟ ଝୁଡ଼ିରେ ଦେଖିବ। ଏଠି ଦେଖ, 100 ଅଛି, ଏଠି ଆଉ ଗୋଟେ ଦ୍ୱିତୀୟରେ 100 ଅଛି, ତୃତୀୟରେ 100 ଅଛି। ତାପରେ କେତେ ଅଛି ଏଠି? 10। ହଁ, ଏଇଟା ଏଠି 10, ତାପରେ ଏଠି 1। ତାପରେ ଏଇଟା ମିଶେଇ ଦେବ, ତାପରେ ଏଠି ଲେଖିବ। ବୁଝିଗଲା ପିଲାଏ? ଆଜି ଏତିକି କରିବା, କାଲି ପୁଣି ଆହୁରି ପଢ଼ିବା।